ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଲିଛି ଜୁଆ ଖେଳ। ଜିଲ୍ଲାରେ ଦିନକୁ ଦିନ ଅପରାଧ ବଢୁଥିବା ବେଳେ ଆଉ ଏକ ଅପରାଧ ଦେଖିବାକୁ ମିଳିଛିବିଭିନ୍ନ ଗାଁରେ ପ୍ରତିଦିନ ଫୁଟବଲ ଖେଳ ଖେଳାଯିବା ବେଳେ ଦିନ ଦୁଇ ପହରେ ବିଚ୍ ରୋଡରେ ଜୁଆ ଖେଳ ଚାଲିଛି। କିଛି ଦିନ ହେବ ବିଭିନ୍ନ ଯାତ୍ରାରେ ମଧ୍ୟ ଜୁଆ ଖେଳ ଚାଲୁଛି।
କାଣା କହିଦେବେ?
ସୁବର୍ଣ୍ଣପୁର ଥାନା ସାଙ୍ଗରେ ହରଡୁଖୋଲରେ ପୋଲିସ ଫାଣ୍ଡି ଥିଲେ ମଧ୍ୟ ପୋଲିସକୁ କିଭଳି ଏହା ଜଣାପଡୁନାହିଁ, ତା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଭିଡିଓ ହେଉଛି 23,11,2022ର। ଏ ସ୍ଥାନ ହେଉଛି ସୋନପୁର ଜିଲ୍ଲା ମଲ୍ଲିକମୁଣ୍ଡା ଗାଁର ଫୁଟବଲ ମ୍ୟାଚରେ କିଭଳି ଦିନ ଦୁଇ ପହରେ ଚାଲିଛି ଜୁଆ ଖେଳ। ଆଉ ସାଧାରଣରେ କଥା ଶୁଭୁଛି ଯେ ପ୍ରଶାସନର କିଛି ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଏଭଳି ବେଆଇନ କାମ ଚାଲିଛି। ତେବେ ପୋଲିସ ଯଦି ଏସବୁ ଜିନିଷକୁ ପ୍ରଶ୍ରୟ ଦେବ, ତାହେଲେ ସାଧାରଣ ଲୋକଙ୍କୁ ସୁରକ୍ଷା କିଏ ଦେବ? ସୁବର୍ଣ୍ଣପୁରରୁ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।